କାର୍ତ୍ତିକ ମାସ ଓ ଧର୍ମୀୟ ପରମ୍ପରା ମଧ୍ୟରେ ରହିଛି ପୌରାଣିକ ମତବାଦ। ହିନ୍ଦୁ, ବୌଦ୍ଧ, ଜୈନ ଧର୍ମାବଲମ୍ବୀମାନେ ଏହି ମାସକୁ ଏକ ପୁଣ୍ୟର ମାସ ବୋଲି ବିବେଚନା କରିଥାନ୍ତି। ଚତୁର୍ମାସ୍ୟା ପାଳନର ଶେଷ ମାସ ତଥା କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ ବୋଲି ଧରାଯାଉଥିବାରୁ ଏହା ଅନେକ ମହତ୍ତ୍ୱ ରଖେ। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ଭାବରେ ପାଳନ କରାଯିବା ସହିତ ତ୍ରିପୁରୀ ପୂର୍ଣ୍ଣିମା ଭାବରେ ମଧ୍ୟ ପାଳନ କରାଯାଏ। ଦକ୍ଷିଣ ଭାରତ ତଥା ଶ୍ରୀଲଙ୍କାରେ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ କାର୍ତ୍ତିକ ଦୀପମ ନାମରେ ପାଳନ କରାଯିବାର ପରମ୍ପରା ମଧ୍ୟ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ପଛରେ ରହିଛି ପୌରାଣିକ କିମ୍ବଦନ୍ତୀ। ନରଲୋକରେ ଆଲୋକର ପର୍ବ ଭାବରେ ଦୀପାବଳିକୁ ପାଳନ କରାଯାଉଥିବା ବେଳେ ଦେବଲୋକରେ ଏହି ଦିନକୁ ଦେବ ଦୀପାବଳି ଭାବରେ ପାଳନ କରାଯାଏ। ତେଣୁ ଏହି ଦିନକୁ ଦେବ ଦୀପାବଳି କହିବା ପଛରେ କାରଣ ନିହିତ ରହିଛି। ମହାବଳଶାଳୀ ତ୍ରିପୁରାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ଜୟ କରିବା ପରେ ଅଦ୍ୱିତୀୟ ହୋଇଯାଇଥିଲା। ତେଣୁ ଦେବଲୋକରେ ତ୍ରିପୁରାସୁରକୁ ନେଇ ଭାଳେଣି ପଡ଼ିଥିଲା। ଭଗବାନ ଶିବ ଏହି ଦିନରେ ତାରକାସୁରକୁ ବଧ କରିବା ପରେ ଦେବତାମାନେ ଦେବାଲୋକରେ ଦୀପାବଳି ଭାବରେ ପାଳନ କଲେ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପୁଣ୍ୟ ସ୍ନାନ ବା କାର୍ତ୍ତିକ ସ୍ନାନ କରିବାର ପରମ୍ପରା ମଧ୍ୟ ରହିଛି। ଗଙ୍ଗା ନଦୀରେ ବିଶେଷ କରି ବାରାଣସୀ ଘାଟର ସ୍ନାନ ଅନେକ ପୁଣ୍ୟ ଫଳ ପ୍ରଦାନ କରିଥାଏ ବୋଲି ଲୋକବିଶ୍ୱାସ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ପରମ୍ପରା ରହିଛି। ଦକ୍ଷିଣ ଭାରତରେ ଆକାଶ ଦୀପ ଜାଳି ଓ ଆଲୋକମାଳାରେ ସଜାଇ ସାରା ରାତି ଉଜାଗର ରହିବା ଦେଖାଯାଇଥାଏ। ମାସ ସାରା କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକମାନେ ପୂର୍ଣ୍ଣିମା ଦିନ ଗୋଦାନ, ବ୍ରାହ୍ମଣ ଭୋଜନ, ଗରିବଙ୍କୁ ଖାଦ୍ୟ ଦାନ କଲେ ଅନେକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଦୀପାବଳିଠାରୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଦୀପ ବା ବତୀ ଜାଳିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଶିବ ମନ୍ଦିରରେ 365 ଦୀପ ଜଳାଇବାର ପରମ୍ପରା ରହିଛି। ଓଡ଼ିଶାରେ କାର୍ତ୍ତିକର ପରମ୍ପରା ପ୍ରାୟ ପ୍ରତି ଘରେ ଦେଖିବାକୁ ମିଳେ। ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହିତ ମଧ୍ୟ ଜଡ଼ିତ ରହିଛି କାର୍ତ୍ତିକ ପୂର୍ଣ୍ଣିମାର ରୀତି। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଧାମରେ କେବଳ ଗୋଟିଏ ଦିନ ପାଇଁ ମାସ ସାରା ଗହଳି ରହିଥାଏ। ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥଙ୍କ ଧାମରେ କାର୍ତ୍ତିକ ବ୍ରତ ପାଳନ କରିବାର ନଜିର ରହିଛି। ମାସ ଯାକ କାର୍ତ୍ତିକ ବ୍ରତ ପାଳନ କରି ହବିଷ ଅନ୍ନ ଗ୍ରହଣ କରିବା ଓ ସଞ୍ଜରେ ଆକାଶ ଦୀପ ଜାଳି ପୂର୍ବପୁରୁଷଙ୍କ ପଥ ଆଲୋକିତ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ଦେଖାଯାଇଥାଏ। ମହାପ୍ରଭୁ ଭକ୍ତଙ୍କୁ ନାନା ରୂପରେ ଏହି ସମୟରେ ଦର୍ଶନ ଦେଇଥାନ୍ତି। ବିଶେଷ କରି ପଞ୍ଚୁକ 5 ଦିନ ଅଧିକ ମହତ୍ତ୍ୱ ରଖେ ଶ୍ରୀ ଜଗନ୍ନାଥ ଧାମରେ। ପ୍ରତିଦିନ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥାନ୍ତି। ପଞ୍ଚୁକର ଶେଷ ଦିନରେ ଅର୍ଥାତ୍ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜେ ରାଜେଶ୍ୱର ବେଶ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ଣ୍ଣମୀରେ ଅବକାଶ ନୀତି ପରେ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀପୟର, ଶ୍ରୀଭୁଜ, କିରୀଟ ତଥା ବହୁବିଧ ସୁବର୍ଣ୍ଣମାଳିରେ ବିମଣ୍ଡିତ ହୋଇ ରାଜେ ରାଜେଶ୍ୱର ବେଶରେ ବ୍ରତଧାରୀଙ୍କୁ ଦର୍ଶନ ଦେବା ସହ ଆଶିଷ ପ୍ରଦାନ କରିଥାନ୍ତି। ଜଗନ୍ନାଥ ଧାମ ଏଥିପାଇଁ ଚଳଚଞ୍ଚଳ ତଥା ଗହଳି ହୋଇଯାଏ। ସମସ୍ତଙ୍କର ବିଶ୍ୱାସ ଥାଏ ଯେ ଏହି ଦିନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ। ଶ୍ରଦ୍ଧାଳୁମାନେ ଏହି ମାସରେ କାକ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳେ ମୁରୁଜ ପକାଇବା ଓ ହବିଷ ଅନ୍ନ ଭକ୍ଷଣ କରି ପ୍ରତିଦିନ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ଆକାଶ ଦୀପ ଜାଳିବାର ପରମ୍ପରା ରହିଛି। ଶ୍ରୀମନ୍ଦିର ନୀତିକାନ୍ତି କାର୍ତ୍ତିକରେ ଟିକେ ସ୍ୱତନ୍ତ୍ର ଥାଏ। ସେଥିପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଜଗନ୍ନାଥ ଧାମକୁ ଆସି ବ୍ରତ ପାଳନ କରିବା ସହ ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି।
ନ କାର୍ତ୍ତିକ ସମୂହ ମାସ, ଆମର ଯେଉଁ 12 ମାସ ରହିଛି, ସେ 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଉତ୍କୃଷ୍ଟ ମାସ। କାରଣ ଏହି ମାସରେ ଧର୍ମ କଲେ ସେ ଧର୍ମ ଅକ୍ଷୟ ହୋଇଥାଏ। ସେଥିପାଇଁ ଏହି ମାସ ସାରା କାର୍ତ୍ତିକ ବ୍ରତ ପାଳନ କରି ବ୍ରତଧାରୀମାନେ ଧର୍ମ ଅର୍ଜନ କରିଥାନ୍ତି ଏବଂ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବାସ୍ତବିକ ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଧର୍ମଠାରୁ ବଳି ବାସ୍ତବିକ ସଂସାରରେ ଆଉ ଉତ୍କୃଷ୍ଟ ବସ୍ତୁ କିଛି ନାହିଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଧର୍ମ କାର୍ଯ୍ୟରେ ଲିପ୍ତ ହୁଅନ୍ତି ଏବଂ ଆମର ଯେଉଁ ଚାରିଗୋଟି ପୁରୁଷାର୍ଥ ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେଥିମଧ୍ୟରେ ଧର୍ମ ହେଉଛି ଉତ୍କୃଷ୍ଟ। ତେଣୁ ଏଇ ଧର୍ମ ଆଚରଣ କଲେ ମନୁଷ୍ୟ ଆଗାମୀ ଜନ୍ମରେ ସୁଖ ଲାଭ କରିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଧର୍ମ ଅର୍ଜନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। କାର୍ତ୍ତିକ ମାସ ହେଉଛି ଏଭଳି ଏକ ମାସ, ଯେଉଁ ମାସରେ ପ୍ରଭୁ ଦାମୋଦର ରୂପରେ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କର 12 ମାସରେ 12 ଗୋଟି ନାମ ରହିଛି। ସେହି ନାମମାନଙ୍କ ମଧ୍ୟରେ କାର୍ତ୍ତିକ ମାସରେ ତାଙ୍କର ନାମ ହେଉଛି ଦାମୋଦର। ସେଥିପାଇଁ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ବିଭୂଷିତ ହୁଅନ୍ତି ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏହି କାର୍ତ୍ତିକ ମାସରେ ବ୍ରତଧାରୀମାନେ ଅନେକ ଅନେକ ଆଚରଣ କରିଥାନ୍ତି ଏବଂ ଏହି ଆଚରଣମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ ସେ ପ୍ରାତଃ ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ କରିସାରିବା ପରେ ପାଖରେ ଥିବା ଦେବାଳୟକୁ ଯାଆନ୍ତି ଏବଂ ସେହି ଦେବାଳୟରେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି। ଏବଂ କାର୍ତ୍ତିକ ମାହାତ୍ମ୍ୟ ପାଠ କରିସାରିବା ପରେ ଗୋଟିଏ ବେଳା ସେମାନେ ହବିଷ୍ୟାନ୍ନ ଭୋଜନ କରନ୍ତି ଏବଂ ସନ୍ଧ୍ୟା ସମୟ ହେଲେ ସେମାନେ ଆକାଶ ଦୀପ ଟାଣିଥାନ୍ତି। ଆକାଶ ଦୀପ ନିକଟରେ ସମସ୍ତେ ରୁଣ୍ଡ ହୋଇ ମହାପ୍ରଭୁଙ୍କୁ ଡାକିଥାନ୍ତି ଏବଂ ପିତୃପୁରୁଷ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି ସେମାନଙ୍କ ମାର୍ଗକୁ ଆଲୋକିତ କରିବା ପାଇଁ ଆକାଶ ଦୀପକୁ ଉଠାଯାଇଥାଏ। ଏଇଭଳି ଭାବରେ କାର୍ତ୍ତିକ ବ୍ରତଧାରୀମାନେ ବିଭିନ୍ନ ପ୍ରକାର ତପସ୍ୟା ଆଚରଣ କରିଥାନ୍ତି ଏହି କାର୍ତ୍ତିକ ମାସରେ। ଏବଂ ଏହି କାର୍ତ୍ତିକ ମାସରେ ବ୍ରତଧାରୀମାନେ ସମସ୍ତେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରିଥାନ୍ତି ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କଲେ ମହାପ୍ରଭୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ମସ୍ତକରେ ଗୋଟିଏ ଜୁଡ଼ା ପଡ଼େ ଏବଂ ସେହି ଜୁଡ଼ାଟି ଦକ୍ଷିଣକୁ ଢଳିକରି ରହିଥାଏ। ମହାପ୍ରଭୁଙ୍କର ଏହି ବେଶ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ଏହି ବେଶରେ ଠାକୁରମାନେ ବିଭିନ୍ନ ପ୍ରକାର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବଂ ତ୍ରୟୋଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଯାହାକି ପଞ୍ଚକର ତୃତୀୟ ଦିନ। ଏହି ପଞ୍ଚକର ତୃତୀୟ ଦିନରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅଗଣିତ ଜନତା ମହାପ୍ରଭୁଙ୍କର ଏହି ତ୍ରିବିକ୍ରମ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ରୁଣ୍ଡ ହୋଇଥାନ୍ତି। ଏବଂ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସବୁ ଯୁଗର ରୂପ ଏଠାରେ ପ୍ରଦର୍ଶନ କରିଥାନ୍ତି। ସବୁ ଯୁଗର ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ସତ୍ୟ ଯୁଗର ବେଶ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଭାବରେ ଅବତୀର୍ଣ୍ଣ ହୋଇଥିଲେ। ସେହି ସ୍ମୃତିରେ ଏବେ ମଧ୍ୟ କାର୍ତ୍ତିକ ମାସର ପଞ୍ଚକର ଚତୁର୍ଥ ଦିନ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ କାର୍ତ୍ତିକ ମାସର ଅନ୍ତିମ ଦିବସ, ପଞ୍ଚକର ଅନ୍ତିମ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର କିରୀଟ ଏବଂ ସୁବର୍ଣ୍ଣର ବିଭିନ୍ନ ପ୍ରକାର ମାଳି, ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି, ସୁବର୍ଣ୍ଣର କୁଣ୍ଡଳ, ଏଇଭଳି ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ସେଦିନ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୁଏ। ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଗଣ ସତେକି ଚାହିଁ ବସିଥାନ୍ତି। ମହାପ୍ରଭୁଙ୍କର ଏହି ଅପରୂପ ବେଶକୁ ଦର୍ଶନ କରି ଭକ୍ତମାନେ ବିମୋହିତ ହୋଇଥାନ୍ତି।
କାର୍ତ୍ତିକର ଧର୍ମୀୟ ଭାବଧାରା ଅନେକଙ୍କୁ ଧାର୍ମିକ ବାତାବରଣରେ ବାନ୍ଧି ରଖିଥାଏ ମାସ ସାରା।
ବହୁତ ଖୁସି ଅଛୁ ଆମେ। ଆଉ ବହୁତ ଲୋକଙ୍କର ବି ଧୈର୍ଯ୍ୟ ବହୁତ। ରାତି 2:30 ରାତିରୁ ଲୋକ ଆସିକିରି ଲାଇନ୍ ଲାଗିକି ରହିଛନ୍ତି। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପ୍ରଶାସନ ସୁବିଧା କରିଛନ୍ତି, ସବୁ ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ତ ଏବେ ତକ ଯାଇନୁ ଦର୍ଶନ କରି, ଭିଡ଼ ହେଇଥିଲା ବୋଲି। ଆମେ ଯାଉଛୁ ଏବେ, ଦର୍ଶନ କଲା ପରେ ଆମର ମନ କି ଆନନ୍ଦ।
କେବଳ ଜଗନ୍ନାଥ ଧାମ ନୁହେଁ, ପ୍ରାୟ ଅଧିକାଂଶ ଲୋକେ ଏହି ମାସକୁ ଧର୍ମ ମାସ ଭାବରେ ଗୁରୁତ୍ୱ ଦେଇ ନିଜ ଘରେ ମଧ୍ୟ ସାତ୍ତ୍ୱିକ ମନୋଭାବ ପୋଷଣ କରି ପାଳନ କରିଥାନ୍ତି। ତେଣୁ ବର୍ଷକ ମଧ୍ୟରେ କାର୍ତ୍ତିକ ହିଁ କୀର୍ତ୍ତିମାନ ମାସ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରୁ ଶୟନ କରିଥିବା ମହାପ୍ରଭୁ 4 ମାସ ପରେ ଉଠୁଥିବାରୁ ମହାଲକ୍ଷ୍ମୀଙ୍କ ସହ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉମାନଙ୍କୁ ଏହି ବେଶରେ ସୁସଜ୍ଜିତ କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ବାଙ୍କଚୂଡ଼ ବେଶ, ଗରୁଡ଼ ଉତ୍ଥାପନ ଓ ବିଛା ସଂକ୍ରାନ୍ତି ନୀତି ଅନୁଷ୍ଠିତ ହୁଏ। ଶ୍ରୀଜୀଉଙ୍କୁ ତ୍ରିବିକ୍ରମ ବା ଆଡ଼କିଆ ବେଶ ଯଥାବିଧ ରୀତିରେ ଆଚରିତ ହୋଇଥାଏ ମହାକାର୍ତ୍ତିକ ତ୍ରୟୋଦଶ ତିଥିରେ। ସ୍ୱୟଂ ଭଗବାନଙ୍କ ଅବତାର ବାମନଙ୍କର ସେଇ ସର୍ବମୟ ସ୍ୱରୂପକୁ ସ୍ମରଣ କରାଯାଇ କାର୍ତ୍ତିକ ମାସର ତ୍ରୟୋଦଶ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ କରାଯାଇଥାଏ। ଉତ୍କଳୀୟ ପଞ୍ଚସଖା ପଥିମାନେ ଏହି ବେଶକୁ ସଦର୍ଶନ କରି ପରମ ଆତ୍ମତୃପ୍ତି ଲାଭ କରିଥାନ୍ତି। କାର୍ତ୍ତିକ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ବା ଡାଳକିଆ ବେଶ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ନୃସିଂହ ତଥା ବୈକୁଣ୍ଠ ବେଶ ରୂପେ ମଧ୍ୟ ଏହା ଅଭିହିତ। ଶ୍ରୀଜୀଉମାନଙ୍କ ଅବକାଶ ନୀତିଅନ୍ତେ ଅନୁଷ୍ଠିତ ହୁଏ ଏହି ଲକ୍ଷ୍ମୀ ନୃସିଂହ ବେଶ। ସୁନାକିଆ ଡାଳି ଭଳି ଠିଆ ହୋଇଥିବା ଯୋଗୁଁ ଏହା ଡାଳି ବେଶ ନାମରେ ଖ୍ୟାତ। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ଠାକୁର ବଳଭଦ୍ରଙ୍କ ଶ୍ରୀମସ୍ତକରେ ଶିଖର ଭାଗରେ କରି, ବେତ, କନାର ଡାଳିଦ୍ୱୟ ଚୂଳ ସଂଲଗ୍ନ ହୋଇଥାଏ। ଲକ୍ଷ୍ମୀ ନୃସିଂହଙ୍କ ଉପାସକ ଶ୍ରୀ ଶଙ୍କରାଚାର୍ଯ୍ୟ ଲକ୍ଷ୍ମୀ ନୃସିଂହଙ୍କର ସ୍ତୁତି ଗାନ କରିଥିବାରୁ ଏହି ବେଶ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଅବା ପରବର୍ତ୍ତୀ ଶଙ୍କରପନ୍ଥୀ ଶ୍ରୀଧର ସ୍ୱାମୀଙ୍କ ଅମଳରୁ ଆରମ୍ଭ ହୋଇଥିବା ଅନୁମେୟ। କାର୍ତ୍ତିକ ମାସ ଅନ୍ତିମ ପଞ୍ଚୁକ ଦିବସରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଜା ରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶଟି ସୁନା ବେଶ ରୂପେ ଅଭିହିତ, କାରଣ ଏ ବେଶରେ ମୂଲ୍ୟବାନ ଅଳଙ୍କାରମାନ ତିନି ଠାକୁରଙ୍କଠାରେ ଲାଗି କରାଯାଇଥାଏ। ଯେହେତୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଦ୍ୱାରକା କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଭାବକୁ ପରିପ୍ରକାଶ କରିଥିଲେ, ସେଥିଲାଗି କାର୍ତ୍ତିକ ମାସରେ ସେ ରାଜ ରାଜେଶ୍ୱର ବେଶ ଧାରଣ କରିଥାନ୍ତି ବୋଲି କୁହାଯାଏ।